ସେ ବି ଜଣେ ମାଇନର ଗର୍ଲ, ତାଙ୍କୁ ପ୍ରବର୍ତ୍ତାଇ କିଛି ଚାରିଜଣ ଯୁବକ ସାଙ୍ଗରେ ତାଙ୍କୁ ସାକ୍ଷାତ କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବକମାନେ ତାଙ୍କୁ ପ୍ରବର୍ତ୍ତାଇ ଗୋଟେ ପରିତ୍ୟକ୍ତ ଜାଗାରେ ନେଇକରି ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ସେ ଆହୁରି ବି ରିପୋର୍ଟ କରିଥିଲେ ଯେ ସେ ଏଇ ବିଷୟରେ ପରେ ସକାଳେ ଯେତେବେଳେ ତାଙ୍କୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର କିଛି ପାନୀୟ, ମୃଦୁ ପାନୀୟରେ କିଛି ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ ସେମାନେ ମିଶାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନେ ଅସଦାଚରଣ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ଏହି ସଂକ୍ରାନ୍ତରେ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ related to sexual assault of a minor victim, ଏଇ କେସ୍ଟା ଅତି ସେନ୍ସିଟିଭ୍ କ୍ୟାଟେଗୋରୀରେ ଯାଉଥିଲା। ସେଥିପାଇଁ ଇମିଡ଼ିଏଟଲି ଫାର୍ଷ୍ଟ ଏଫଆଇଆର୍ ରୁଜୁ କରାହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଗୋଟେ ଡେଡିକେଟେଡ୍ ଟିମ୍ ଆଇଆଇସି ନୟାପଲ୍ଲୀଙ୍କର ଲିଡରସିପ୍ରେ ଗୋଟେ ଡେଡିକେଟେଡ୍ ଟିମ୍ ୟାର ଇନଭେଷ୍ଟିଗେସନ୍ କରୁଥିଲେ। ଆମେ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ ଏବଂ ଜାଣିବାକୁ ପାଇଲୁ ଯେ ସେ ଭିକ୍ଟିମ୍କୁ ଏମିତି ସେକ୍ସୁଆଲ୍ ଆସଲ୍ଟ ହେଇଛି, ଇମିଡ଼ିଏଟଲି ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଏବଂ ସକ୍ସେସଫୁଲି ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ, ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ ଏବଂ ଦୁଇଟି ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜ୍ଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ ଚାରି ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି ତିନି ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଆକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ ଦୁଇ ଜଣ ଆକ୍ୟୁଜ୍ଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।
ସାର୍, ଯେଉଁ ଯୁବକ ଜଣକ ଗିରଫ ହୋଇଛନ୍ତି, ସେ କ'ଣ କହି ଡାକିଥିଲେ ସେମାନଙ୍କୁ? ଯେଉଁ ଚାରି ଜଣ ଥିଲେ, ଏସବୁ କିଛି ବ୍ୟବସାୟ କରନ୍ତି ନା
ତାଙ୍କର ଭିତରେ ଆଗରୁ ପରିଚୟ ଥିଲା, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ। ତ ଇଏ ଯେଉଁ ନାବାଳିକା ଯୁବତୀ, ସେ ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ କନଭିନ୍ସ କରିକିରି ଗୋଟେ ଜାଗାକୁ ନେଇଥିଲେ, ପରିତ୍ୟକ୍ତ ଜାଗାକୁ, ଏବଂ ତାପରେ ତାର ଫାଇଦା ଉଠେଇ ଏଇ ଚାରିଜଣ ଯୁବକ ଏଇ ଦୁଷ୍କର୍ମ କରିଥିଲେ ତାଙ୍କ ବିରୁଦ୍ଧରେ। ଏବଂ ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ସହିତ ଖରାପ କାମ ହେଇଛି, ଦୁଷ୍କର୍ମ ହେଇଛି, ସେ ତାଙ୍କ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିଥିଲେ ଏବଂ ଭିଡ଼ିଓ ପ୍ରଘଟ କରିବା ପାଇଁ ଧମକେଇଥିଲେ। ଆହୁରି ମଧ୍ୟ ତାଙ୍କ ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ପଇସା ଡିମାଣ୍ଡ କରିଥିଲେ ଯେ ଯଦି ସେମାନେ ପଇସା ନ ଦେବେ, ତାହେଲେ ସେ ଭିଡ଼ିଓଟାକୁ ସେମାନେ ସୋସିଆଲ ମିଡ଼ିଆରେ ସର୍କ୍ୟୁଲେଟ୍ କରିବେ ବୋଲି। ତ it was a very sensitive case for us. ଆମର ଯେଉଁ ଏଣ୍ଟାୟାର ଟିମ୍ ତାକୁ ଅତି ସୁନ୍ଦର ଭାବରେ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଇମିଡ଼ିଏଟଲି ଆକ୍ସନ୍ କରିଛନ୍ତି ଏବଂ ଯାହା ସବୁ ଇନଭେଷ୍ଟିଗେସନ୍ ହେବା କଥା ଆମେ ଇମିଡ଼ିଏଟଲି ତାଙ୍କୁ କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡାକ୍ତରୀ ମାଇନା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ, ଏସବୁ ଜିନିଷ ଯେତେ ଲିଗାଲ ଫର୍ମାଲିଟିସ୍ ଅଛି, ସେଟା ବି ଏବେ ଚାଲୁ ରହିଛି। କିନ୍ତୁ ମୁଁ କହିବି, ଏ କେସ୍ରେ ଯେତେ ଜଣ ଇନଭଲଭମେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ।
ଭିଡ଼ିଓ ଭାଇରାଲ ହେଇଛି କି ସାର୍?
ଭିଡ଼ିଓ ଭାଇରାଲ ହେଇଛି ବୋଲିକରି ସେ କ୍ଲେମ୍ କରୁଛନ୍ତି ଯେ ତାହା ସେଇଟା ମଧ୍ୟ ଆମର ନଜରକୁ ଆସିଛି। ଆମେ ସେ ଭିଡ଼ିଓର ସୋର୍ସ କେମିତି ଭାଇରାଲ ହେଇଛି, ସେ ଯେଉଁ ଡିଭାଇସ୍ ଯେଉଁଠି ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ସେଇ ଏଙ୍ଗଲରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ତାହା ମଧ୍ୟ ସିଜର କରାହେବ ଏବଂ ତାହା ମଧ୍ୟ ଏଭିଡେନ୍ସ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାହେବ।
ବ୍ଲାକମେଲ୍ ପାଇଁ କେତେ ଟଙ୍କା ସାର୍ ଦାବି?
ତାଙ୍କୁ 50,000 ଟଙ୍କା ଦାବି କରୁଥିଲେ ବୋଲିକିରି ସେ ଅଭିଯୋଗ କରିଛନ୍ତି। ତାଙ୍କ ମା, ଯେଉଁ ଭିକ୍ଟିମ୍ର ମା ଅଭିଯୋଗ କରିଛନ୍ତି, ତାଙ୍କୁ 50,000 ଟଙ୍କା ଦାବି କରୁଥିଲେ ଆଉ ଥ୍ରେଟେନ୍ କରୁଥିଲେ ଯେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ସେଇ ଥ୍ରେଟନିଂରେ ସେ ଭୟଭୀତ ହେଇ କିଛି ପଇସା ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ସାର୍, ଇଏ ଯୋଉ ଯୁବତୀ ଜଣକ ତାକୁ ନେଇଥିଲେ, ସିଏ ବି ନାବାଳିକା, ତାଙ୍କ ସାଙ୍ଗ?
ସେ ବି ନାବାଳିକା, ସେମାନେ ପରିଚିତ, ସେମାନେ ଆଗରୁ ପରିଚିତ, ସେ ବି ନାବାଳିକା।
ଯୋଉମାନେ ଗିରଫ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳ, କ'ଣ କରନ୍ତି?
ଜଣେ ରାଜା ପଟ୍ଟନାୟକ, ଯାର ବୟସ 19, ତା ଘର ହେଉଛି ଦାରୁଠେଙ୍ଗ, ଭୁବନେଶ୍ୱର। ଆଉ ଜଣେ ଆକ୍ୟୁଜ୍ ଯେଉଁମାନେ ଆଜି ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ଦୀପକ ବେହେରା, ନୀଳାଦ୍ରି ବିହାର, ଭୁବନେଶ୍ୱର। ଏ ଦୁଇ ଜଣ ଆଜି ଗିରଫ ହେଇଛନ୍ତି। ଅନ୍ୟ ଦୁଇ ଜଣ ଯାହା ବି, ହଁ, ତିନି ଜଣ, ଗୋଟେ CCL, ଯେହେତୁ ସେ ମାଇନର ଗର୍ଲ, ତାଙ୍କ ନାମ ଆମେ ପ୍ରକଟ କରିବୁ ନାହିଁ।
3 ଜଣ ଗିରଫ ହେଇଛନ୍ତି।
ଏବଂ ବାକି ଦୁଇ ଜଣ ଯେଉଁମାନେ ଡିଟେଣ୍ଡ ଅଛନ୍ତି ସେମାନେ ହେଲେ ପ୍ରକାଶ ବେହେରା, ତାଙ୍କ ଘର ବି ଶୈଳଶ୍ରୀ ବିହାର, ଭୁବନେଶ୍ୱର, ଏବଂ ଆଉ ଜଣେ Pappu Dwivedi, Baidhar colony, Nageswar temple, old town. ଏବଂ ଆମେ ଦୁଇଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସେ ଭିଡ଼ିଓ ବନେଇଥିଲେ ଏବଂ ଫଟୋ ଉତ୍ତୋଳନ କରିଥିଲେ, ତାକୁ ସିଜ୍ କରାହେଇଛି। ଆଉ ଯାହା ଆମର SOP ଥାଏ, wearing apparels of the victim ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ, ସମସ୍ତ ଜିନିଷ ସିଜ୍ କରାହେଇଛି।
ସାର୍, ନାବାଳିକା ସହ ସେ ଚାରି ଜଣ ଯୁବକର ସମ୍ପର୍କ କ'ଣ ଥିଲା?
ଦେଖନ୍ତୁ, ଏଇଟା ଆଜି that is under investigation ଯେ ତାଙ୍କର ଆଗରୁ ଖାଲି ଏତିକି କହିବି, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ। ସେ କେଉଁ କାହା ସଂସ୍ପର୍ଶରେ ସେମାନେ କେତେବେଳେ ଆସିଲେ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ପ୍ରକଟ କରିବୁ।
ଆଉ ଗୋଟେ
Thank you. Chandrasekharpur ତ କାଲି କହିଦେଇଛି ଏଥର। ହଁ, ମାନେ ସେ ଯେଉଁ ମର୍ଡର କେସ୍।
ପ୍ରେସ୍ ମିଟ୍ ଆପଣମାନେ ଶୁଣୁଥିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର। ଏ ପୁରା ଘଟଣାକୁ ନେଇ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ସମସ୍ତଙ୍କୁ ତ ଗିରଫ କରାଯାଇଛି ଏବଂ ଜବତ ମଧ୍ୟ କରାଯାଇଛି। ଯେଉଁ ମୋବାଇଲରେ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ତାଙ୍କର ଫଟୋ ଉଠାଇଥିଲେ, ଏସବୁକୁ ମଧ୍ୟ ଜବତ କରାଯାଇଛି। ଏବଂ ଯେହେତୁ ଜଣେ ଏଥିରେ କୁହାଯାଉଛି ଯେ ମାଇନର ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ନାଁ ଯଦି ପ୍ରକଟ କରାଯାଏ ନାହିଁ, କିନ୍ତୁ ଏଥିରେ ଅନ୍ୟମାନଙ୍କ ନାଁ କୁହାଯାଇଛି। 3 ଜଣଙ୍କୁ ପୋଲିସ ପୂର୍ବରୁ କାବୁ କରିଥିଲା, ଆଜି 2 ଜଣଙ୍କୁ କାବୁ କରିଛି, ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ପୋଲିସ ଅଧିକ ମଧ୍ୟ ତନାଘନା ଜାରି ରଖିଥିଲା। ଘଟଣା 10 ତାରିଖ ଦିନ ବିଳମ୍ବିତ ରାତିରେ ଘଟିଥିଲା। ଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ହୋଇଥିଲେ, କିନ୍ତୁ ଭୁବନେଶ୍ୱରରେ ଚଢ଼ାଉ କରିଥିଲା ପୋଲିସ, ବିଭିନ୍ନ ସ୍ଥାନରେ ଆରମ୍ଭ କରିଥିଲା ତଦନ୍ତ, 3 ଜଣଙ୍କୁ କାବୁ କରିଥିଲା, କିନ୍ତୁ ଆଜି 2 ଜଣଙ୍କୁ କାବୁ କରାଯାଇଥିବା କୁହାଯାଇଛି। ଏବଂ ସବିଶେଷ ସୂଚନା ମଧ୍ୟ ଡିସିପି ଦେଉଥିଲେ ଯେ ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରିଥିଲେ, ସେସବୁକୁ ମଧ୍ୟ ଜବତ କରାଯାଇଛି, ଫୋନ୍ ମଧ୍ୟ ଜବତ କରାଯାଇଛି। ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲା।